ବ୍ରହ୍ମପୁରସ୍ଥିତ ଖଲିକୋଟ କଲେଜ ପଡ଼ିଆଠାରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁରକୁ ଗାନ୍ଧୀଙ୍କ ଆଗମନର 100 ବର୍ଷ ପୂର୍ତ୍ତି ସ୍ମୃତିଚାରଣ କରାଯାଇଛି। ଏହି ସମାରୋହରେ ରାଜ୍ୟ ପ୍ରଭାରୀ ଚେଲା କୁମାର ଯୋଗଦେଇ କଂଗ୍ରେସ ସରକାରଙ୍କ ଯୋଜନାକୁ ବିଜେପି କାର୍ଯ୍ୟକାରୀ କରୁଥିବା କହିଛନ୍ତି। ମୋଦି କିମ୍ବା ନବୀନ ସବୁବେଳେ ଲୋକଙ୍କୁ ଠକି ପାରିବେ ନାହିଁ। ଅପରପକ୍ଷେ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାର ଅନ୍ତତଃ ତେଲ ଦର 10 ଟଙ୍କା ନ କମାଇଲେ ଆସନ୍ତା 15 ତାରିଖରୁ ଦଳ ରାଜ୍ୟରେ ଆନ୍ଦୋଳନ କରିବ। ଏଥିସହିତ ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେଡି ହେଉଛି ବିଚିତ୍ର ଜନତା ଦଳ। ଗାନ୍ଧୀଙ୍କ ଆଦର୍ଶ ଅନୁସରଣ କରୁଥିବା କହୁଛନ୍ତି, ଅଥଚ ମଦ ପ୍ରସାର କରୁଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସୂଚନା ଅନୁସାରେ ସମଗ୍ର ଦେଶରେ ତୈଳ ଦର ବଢ଼ିବାରେ ଲାଗିଛି। ଦେଶର ଅନେକ ସ୍ଥାନରେ ପେଟ୍ରୋଲ ଦର 100 ଛୁଇଁଲାଣି। ରାଜଧାନୀ ଭୁବନେଶ୍ୱର ସମେତ ବ୍ରହ୍ମପୁର ସହରରେ ପେଟ୍ରୋଲ ଲିଟର ପିଛା ଦିନକୁ ବୃଦ୍ଧି ପାଇ 86 ଟଙ୍କାରେ ପହଞ୍ଚିଛି।
ବଡ଼ ହଉନି କ'ଣ? ବଡ଼ ସେ ମୋବାଇଲ ଆଇନି।
ଭଉଣୀମାନେ, ଜାତୀୟ କଂଗ୍ରେସ! ଓ କି ବ୍ୟୁଟିଫୁଲ, ଚମତ୍କାର! ସୋନିଆ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀ, ଡକ୍ଟର ଚେଲା କୁମାର, ନରସିଂହ ମିଶ୍ର ଓ ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ। ବ୍ରହ୍ମପୁର ସାମ୍ବାଦିକ ଖାଲି ଟୋକା ଗୁଡାକ। ଓ ବଢିଆ ସାମ୍ବାଦିକ ଭାଇ, ବାଟ ନଥାଲେ ଫିଟେଇ ଦେବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଦଳ।